ବୌଦ୍ଧ ବାଇପାସ୍ ଟୁଟୁସିଙ୍ଗା ନିକଟରେ ଗତକାଲି ରାତି ପ୍ରାୟ 8 ଘଣ୍ଟା 20 ମିନିଟ୍ ସମୟରେ ଏକ ଚଳନ୍ତା ସ୍କର୍ଫିଓ ଗାଡ଼ିରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟକୁ ଗାଡ଼ିରେ ଥିବା 9 ଜଣ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ର ରାଜ୍ୟ ନାଗପୁର ଅଞ୍ଚଳରୁ ଗୋଟିଏ ପରିବାର ଏକ ସ୍କର୍ପିଓରେ ପୁରୀରୁ ଜଗନ୍ନାଥ ଦର୍ଶନ କରି ନାଗପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ କୌଣସି କାରଣରୁ ଚଳନ୍ତା ଗାଡ଼ିର ଇଞ୍ଜିନରେ ନିଆଁ ଲାଗିଯାଇ ଜଳିବା ଆରମ୍ଭ କରିଥିଲା। ନିଆଁକୁ ଦେଖି ଟୁଟୁସିଙ୍ଗା ବାଇପାସ୍ ନିକଟରେ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଗାଡ଼ି ଭିତରେ ଥିବା ସମସ୍ତ ଲଗେଜ ଓ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଥିଲା। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।